ଓହରିଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରିଲେ ଜୋ ବାଇଡେନ୍। ଦଳୀୟ ଚାପକୁ ସ୍ୱୀକାର କରି ଓହରିବା ନେଇ ସୂଚନା ଜାରି କଲେ। ଉପରାଷ୍ଟ୍ରପତି କମଳା ହାରିସଙ୍କୁ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ପାଇଁ ପ୍ରସ୍ତାବ। ଆମେରିକାର ବିଭିନ୍ନ ମହଲରେ ବାଇଡେନଙ୍କ ଘୋଷଣାକୁ ସ୍ୱାଗତ। ଲୋକପ୍ରିୟତାରେ ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଆଗରେ। ବାଇଡେନ୍ ଯୋଗ୍ୟ ନଥିଲେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବାଇଡେନଙ୍କ ଉପରେ ବର୍ଷିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ପଦ ପାଇଁ ବାଇଡେନ୍ ଯୋଗ୍ୟ ନଥିଲେ ବୋଲି କହିଛନ୍ତି। ମିଛ ଓ ମିଥ୍ୟା ଖବର ଆଧାରରେ ସେ ରାଷ୍ଟ୍ରପତି ପଦ ପାଇଥିଲେ। ତାଙ୍କ ପାଖ ଲୋକ ଜାଣନ୍ତି ସେ ରାଷ୍ଟ୍ରପତି ପଦ ପାଇଁ ଫିଟ୍ ନୁହନ୍ତି। ଦେଖନ୍ତୁ, ଆଜି ଦେଶର ସ୍ଥିତିକୁ ସେ କେଉଁ ସ୍ତରରେ ପହଞ୍ଚାଇଛନ୍ତି। ସୀମା ଖୋଲାମେଲା, ସମସ୍ତେ ଦେଶ ଭିତରକୁ ପଶି ଆସୁଛନ୍ତି, କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କମଳା ହାରିସ୍ ହୋଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ବାଇଡେନ୍ ଓହରିବା ପରେ କମଳା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ସମ୍ଭାବନା। ବାଇଡେନ୍ କମଳାଙ୍କ ନାଁ ପ୍ରସ୍ତାବ ଦେଇ ସାରିଥିବାରୁ ସମ୍ଭାବନା ଉଜ୍ଜ୍ୱଳ। ପ୍ରାର୍ଥିତ୍ୱ ସମ୍ଭାବନା ବଢ଼ିବା ପରେ କମଳା ହାରିସ୍ ରଖିଲେ ପ୍ରତିକ୍ରିୟା। ଡେମୋକ୍ରାଟିକ୍ ପାର୍ଟିକୁ ସଂଗଠିତ କରିବାକୁ ପ୍ରୟାସ ଜାରି ରଖିବି। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆହୁରି 107 ଦିନ ବାକି ଅଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇବାକୁ ଜୋରଦାର ଉଦ୍ୟମ କରିବି, କହିଛନ୍ତି କମଲା ହାରିସ୍।